ସାଲେପୁରରେ 44 ନମ୍ବର ଜୋନ୍ରେ ସଂଖ୍ୟାଲଘୁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଜେଡିର କର୍ମୀ ସମ୍ମିଳନୀ। ବିଜେଡି ବିଜୟକୁ ସାଲେପୁରରେ ଆଗେଇ ନେବେ ସଂଖ୍ୟାଲଘୁ ଭୋଟର। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ସ୍ପଷ୍ଟ ହେଉଛି ସାଲେପୁର ରାଜନୀତିର ଦୃଶ୍ୟପଟ। କହିବାକୁ ଗଲେ ସଂଖ୍ୟାଲଘୁ ଭୋଟରଙ୍କ ଭୋଟ ହାତେଇବାକୁ ବାଜି ମାରିବାକୁ କିଛି ନେତା ଦିବା ସ୍ୱପ୍ନ ଦେଖୁଥିବା ବେଳେ ଏଥିରେ ଯବନିକା ପକାଇବାକୁ ସମର୍ଥ ହୋଇଛନ୍ତି। ସବୁଠୁ ବହୁଳ ଭୋଟ ଥିବା ଏହି 44 ନମ୍ବର ଜୋନ୍ରେ ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବ, ଛାତ୍ର, ମହିଳା ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ତାଙ୍କର ନେତା ବାଛିବେ ବୋଲି ସିଧାସଳଖ ଗଣମାଧ୍ୟମକୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ତଥା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା କହିଥିଲେ ଯେ 2019ରେ ହୋଇଥିବା ଭୋଟର ବିଜୟ ବ୍ୟବଧାନର ସାରଥୀ ମୋ ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ଭୋଟର। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଓ ମୋ ନେତା ନବୀନ ବାବୁଙ୍କ ଦୟାରୁ ପ୍ରାୟ 44 କୋଟି ଟଙ୍କା ମସଜିଦ୍, କବରସ୍ଥାନ ଆଦି ଉନ୍ନତିକରଣ ପାଇଁ ବ୍ୟୟ ହୋଇଛି। ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ମୁଁ ସାଲେପୁର ଓ ମୋ ନେତା ନବୀନ ପଟ୍ଟନାୟକ ଓଡ଼ିଶା ଦାୟିତ୍ୱରେ ଥିବା ଯାଏ ତାଙ୍କର କୌଣସି ସମସ୍ୟାକୁ ବରଖାସ୍ତ କରାଯିବ ନାହିଁ। ଆହୁରି କହିଥିଲେ, ଆଲ୍ଲାଙ୍କ ଦୟା ଓ ଆପଣଙ୍କ ସହଯୋଗର ହାତ ରହିଲେ ବିଜେଡି ବିଜୟର ଗତିକୁ କେହି ରୋକିପାରିବେ ନାହିଁ। ଏହି କାର୍ଯ୍ୟକ୍ରମରେ ତ୍ରିଲୋଚନପୁର ସରପଞ୍ଚଙ୍କ ପ୍ରତିନିଧି ଭରତଚନ୍ଦ୍ର ମଲ୍ଲିକ, କଚ୍ଛ ସରପଞ୍ଚ ସଞ୍ଜୟ ବେହୁରା, 44 ନମ୍ବର ଜୋନ୍ ଅନ୍ତର୍ଗତ ପ୍ରତି ପଞ୍ଚାୟତର ସଂଖ୍ୟାଲଘୁ ସେଲ୍ ସଭାପତିଙ୍କ ସମେତ ଲିଙ୍ଗରାଜ ମାହାଲି, ଉପେନ୍ଦ୍ର କୁମାର ସ୍ୱାଇଁ, ଫରଜନ ଖାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଲେଙ୍କା, ମହମ୍ମଦ ତାହେର ଅଲି ଖାନ, ଆସରଫ ଅଲି ଶେଖ, ମହସିମ ଉଷମମ ଚାନ, କରାମତ ଅଲି, ସଲାଉଦ୍ଦିନ ଖାନ, ଅବଦୁଲ କାଏମ ଆବେଦିନ, ମହମ୍ମଦ ସିରିଜ ଉଦ୍ଦିନଙ୍କ ସମେତ ସାଲେପୁର ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତି ସମିମ ଅଖ୍ତର ପ୍ରମୁଖ ଉପସ୍ଥିତ ରହି ସଭାକୁ ଆଗେଇ ନେଇଥିଲେ ଓ ପ୍ରଶାନ୍ତ ବେହେରାଙ୍କୁ ସେମାନଙ୍କ ଆଗାମୀ ବିଧାୟକ ପାଇଁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ସଫା ସଫା ଶୁଣାଇ ଦେଇଥିଲେ। ତ୍ରିଲୋଚନପୁର ପଞ୍ଚାୟତରେ ଏହି କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଦେଖନ୍ତୁ, ତ୍ରିଲୋଚନପୁର ପଞ୍ଚାୟତ କିମ୍ବା 44 ନମ୍ବର ଜୋନ୍ ମୁସଲମାନ ଭାଇମାନେ ସବୁବେଳେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ସମର୍ଥନ କରିଥାନ୍ତି। ବିଗତ 10 ବର୍ଷ ଧରି ମୁଁ ପାଖରୁ ଦେଖିଛି ସମସ୍ତଙ୍କର ମୁସଲମାନ ଭାଇଙ୍କ ସ୍ନେହ ସହିତ ଆଶୀର୍ବାଦ ସମର୍ଥନ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ପ୍ରତି, ମୋ ପ୍ରତି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ବିଶ୍ୱାସ, ଭରସା, ଆସ୍ଥା ରହିଛି। ନିଶ୍ଚିନ୍ତ ଭାବରେ ତ୍ରିଲୋଚନପୁର, ମୁତାରିପା, ଗୁଜରପୁର, ଚମ୍ପତି ଏବଂ ପଶ୍ଚିମ ଗଛ, ମଧ୍ୟ ଗଛ ଏବଂ ବହୁଗ୍ରାମ, ମହାଜନପୁର, ଏ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ନବୀନ ବାବୁ ସଂସଦର ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରଶାନ୍ତ ବେହେରା ଏବଂ ଅଂଶୁମାନ ମହାନ୍ତିଙ୍କୁ ସଂକୋଚ ଭୋଟ ଦେବେ। ଏଥିରେ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ, ଭରସା ଅଛି ଏବଂ ମୁସଲମାନ ଭାଇଙ୍କ ସୁଖ ଦୁଃଖରେ ଆମେ ସବୁବେଳେ ସାଥୀ ହେଇଛୁ। ସିଏ ମଧ୍ୟ ଆମକୁ ସବୁବେଳେ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ସ୍ନେହ ଯାଇଛନ୍ତି। ନିଶ୍ଚିନ୍ତ ଭାବରେ ତା ପ୍ରତିଫଳନ ହେବ। ସେ ନିଶ୍ଚିନ୍ତ ଭାବରେ ଆମକୁ ସହଯୋଗ କରିବେ।
କାହିଁକିନା ଆମେ କାଳିନ୍ଦୀ ବେହେରାଙ୍କ ସାଙ୍ଗରେ ଥିଲୁ। ରୋଗ ମୋଗ ନ କଲେ ଟିକେ ହବନି। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, ଗହ୍ମା ପୁନେଇରେ ଯେମିତି ମାଇ ମାଇ, ସେମିତି ଇଲେକ୍ସନ ବେଳେ ଏଇ ଆସି କହୁଛି ମୁଁ ଜାତି ଭାଇ। ଆରେ ସମସ୍ତେ ଏଠି ଜାତି ଭାଇ। ଏଠି ଆମର ଭାଇଚାରା ସହର, ଏଠି ଆମେ ଭାଇଚାରା ହେଇକି ରହିଛୁ। ମୁସଲମାନ ହିନ୍ଦୁ ଏଠି କିଛି ନାହିଁ। ଏଠି
ଭାଇ welcome, ପ୍ରଶାନ୍ତ ଭାଇ welcome.
Prashant Behera ସମସ୍ତଙ୍କ ହୃଦୟରେ ଅଛି।
ଭୋଟ ଦେବୁ ବୋଲି ଆମେ ଚିନ୍ତା କରିଛୁ। କିନ୍ତୁ ହାତ ହାତ ପ୍ରଶ୍ନ ନାହିଁ ଆଜ୍ଞା, ତାର ପ୍ରଶ୍ନ ନାହିଁ। ଆମର କେବଳ ବିଜେଡିକୁ ଦେବୁ ଏବଂ ଡବଲ ସଂଖ୍ୟାରେ ମାରିବୁ ଭୋଟ ବିଜେଡି।
ଦେଖୁଛନ୍ତି 2024 ନିର୍ବାଚନ, ଆଜି ଏଠି 44 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ସଂଖ୍ୟାଲଘୁ ଭାଇ ଭଉଣୀ।
2024 ନିର୍ବାଚନ ମଣ୍ଡଳୀରେ ଆମର ନବୀନ ବାବୁ ଯେଉଁ ଅଛନ୍ତି, ନବୀନ ବାବୁ ଗୋଟେ ଭଲ ନେତା, ବୁଝିଲେ। ଆମେ ତାଙ୍କୁ ଶହେ ଶହେରେ ସମର୍ଥନ କରୁଛୁ ନବୀନ ବାବୁ। ଆଉ ନବୀନ ବାବୁ ଯେତେବେଳେ ଛାଡ଼ିଛନ୍ତି ଆମର ବିଧାୟକ ପ୍ରଶାନ୍ତ ବେହେରାକୁ, ଆମେ ତାଙ୍କୁ ବି ଶହେ ଶହେରେ ଆମେ ତାଙ୍କୁ ସପୋର୍ଟ କରୁଛୁ ଏବଂ କରିବୁ, କାହିଁକିନା ସେ ବହୁତ କିଛି ସଂଖ୍ୟାଲଘୁ ପାଇଁ ଆମର ଯେତେ ଅଛନ୍ତି ସମସ୍ତଙ୍କ ପାଇଁ କରିଛନ୍ତି। ମନ୍ଦିର ମସଜିଦ, ମନ୍ଦିର ପାଇଁ ବି ଦେଇଛନ୍ତି, ମସଜିଦ ପାଇଁ ବି ଦେଇଛନ୍ତି, ସମସ୍ତଙ୍କ ପାଇଁ ସେ ବହୁତ କିଛି ଦେଇଛନ୍ତି। ତାର କିଛି ତୁଳନା କେହି କରିପାରିବେନି କି କୌଣସି ନେତା ଏତେ ଇଏରେ ସାହାଯ୍ୟ କରିନାହାନ୍ତି ଯେତିକି ଆମର ପ୍ରଶାନ୍ତ ବାବୁ କରିଛନ୍ତି, ନବୀନ ବାବୁ ଯେତିକି କରିଛନ୍ତି। କୌଣସି ନେତା ଆମର ଏପଟେ ଏରିଆରେ କେବେ ସାହାଯ୍ୟ କରିନାହାନ୍ତି।
ସେଥିପାଇଁ ଲୋକଙ୍କର ବିଶ୍ୱାସ ଅଛି, ଆଶା ଅଛି କି ସେମାନେ ଯେମିତି ହେଲେ ବି ନବୀନ ପଟ୍ଟନାୟକକୁ ସପୋର୍ଟ କରିବେ। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଶାନ୍ତ ବେହେରାକୁ ଛାଡ଼ିଛନ୍ତି, ଆମେ ପ୍ରଶାନ୍ତ ବେହେରାକୁ ସପୋର୍ଟ କରିବୁ ନା ନିଶ୍ଚୟ।
44 ନମ୍ବର ଜୋନ୍ରେ ଆମର ବିଜେଡ଼ି ପ୍ରଶାନ୍ତ ବାବୁ ନିଶ୍ଚୟ ଜିତିବେ। ଏବଂ ଅନ୍ୟ ଯିଏ ଠିଆ ହେଇଛନ୍ତି, ବର୍ତ୍ତମାନ ସଂଖ୍ୟାଲଘୁର ଜଣେ ଠିଆ ହେଇଛନ୍ତି, ସେ କେବେ ହେଲେ କୌଣସି ଲୋକଙ୍କ ଉପରେ ବିପଦ ଆପଦରେ କି ଭଲ ମନ୍ଦରେ ଠିଆ ହେଇନାହାନ୍ତି। ସେ ବର୍ତ୍ତମାନ ଆସି ଠିଆ ହେଇଛନ୍ତି। ସେ ବର୍ତ୍ତମାନ ଜାଣିନାହାନ୍ତି ଯେ ସାଲେପୁରରେ କେଇଟା ପଞ୍ଚାୟତ ଅଛି। ସେ ବିଜେପି ହଉ କି କଂଗ୍ରେସ ହଉ, ସେ ବର୍ତ୍ତମାନ ଜାଣିନାହାନ୍ତି ସାଲେପୁରରେ କେଇଟା ପଞ୍ଚାୟତ ଅଛି। ବର୍ତ୍ତମାନ ସେ ଆଜି ଠିଆ ହେଇଛନ୍ତି ଭୋଟ କିଛି ଭାଙ୍ଗିବା ପାଇଁ, କିନ୍ତୁ କିଛି ଭୋଟ ସଂଖ୍ୟାଲଘୁର କିଛି ଭୋଟ ଭାଙ୍ଗି ପାରିବେନି। ସଂଖ୍ୟାଲଘୁର ପୁରା 100% ବିଜୁ ଜନତା ଦଳକୁ ଯିବ ଏବଂ ନବୀନ ପଟ୍ଟନାୟକ ଯିବ ଏବଂ ପ୍ରଶାନ୍ତ ବେହେରାଙ୍କୁ ଯିବ।
ଗୋଟିଏ ବାର୍ତ୍ତା ଦେଉଛି, 44 ନମ୍ବର ଜୋନ୍ରେ ହିଁ ଅଧିକା ମୁସଲମାନ ଲୋକ ଭୋଟର ଅଛନ୍ତି। ସାଲେପୁର ଇତିହାସରେ ଯଦି ପ୍ରଥମ ଥର ପ୍ରଶାନ୍ତ ବେହେରା 2019ରେ ଯଦି ରେକର୍ଡ଼ କରିଥିଲେ, 30,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ସବୁଠୁ ଅଧିକା ଭୋଟ ପାଇଥିଲା ଏଇ 44 ନମ୍ବର ଜୋନ୍ରୁ ଆଉ ଏଇ ମୁସଲମାନ ସାହିରୁ, ଯେଉଁ ବୁଥରେ କି ଅଲଗା ଭୋଟ ନିଲ୍ ହେଇଯାଇଥିଲା। ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଜିଲ୍ଲା ପରିଷଦର ଏଠୁ ଭୋଟ ଶୂନ୍ୟ ହୋଇଯାଇଥିଲା। ଆଜି ଆମେ ସେ କର୍ମୀମାନଙ୍କର ସେ ଜୋଶ ଅଛି କି ନାହିଁ ଆମେ ଆଜି ଦେଖୁଥିଲୁ, କିନ୍ତୁ ଆମେ ଦେଖିଲୁ ଏଠି ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ସମସ୍ତେ ଆମେ ଏକ ଅଛୁ ଆଉ ଗୋଟାଏ ସ୍ୱରରେ ଅଛୁ ଯେ ବିଜୁ ଜନତା ଦଳର ପ୍ରଶାନ୍ତ ବେହେରାଙ୍କୁ ଆମେ ପୁଣି ସେଇ ଭୋଟରେ ଜିତେଇବୁ ଆଉ ଦେଖେଇଦେବୁ 44 ନମ୍ବର ଜୋନ୍, ସାଲେପୁର ବ୍ଲକ କ'ଣ, ଟାଙ୍ଗୀ ବ୍ଲକ କ'ଣ, ସବୁଠୁ ଏକ ନମ୍ବରରେ ରହିବ 44 ନମ୍ବର ଜୋନ୍ ଆଉ ଏଇ ମୁସଲମାନ ଭାଇମାନେ।